ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଏନ୍ଟିପିସି ଟାଉନ୍ ପୋଲିସ ଥାନା ଅଧୀନସ୍ଥ ନିମାଡିହ ଇଲାକାରେ ଗତ ଜାନୁଆରୀ 26 ତାରିଖ ଅପରାହ୍ନରେ କାର୍ଯ୍ୟକାରୀ ହୋଇଥିବା ଏକ ମିଥ୍ୟା ଗିରଫଦାରୀ ଘଟଣା ସମ୍ପ୍ରତି ନୂଆ ମୋଡ଼ ନେଇଛି। କୌଣସି ସତ୍ୟାସତ୍ୟ ତଥ୍ୟ ନଥାଇ ଏକ ତ୍ରୁଟିପୂର୍ଣ୍ଣ ଏଫଆଇଆର୍କୁ ଭିତ୍ତି କରି ସ୍ଥାନୀୟ ଗଦାଶୀଳ ଗ୍ରାମର ରାଜକିଶୋର ସାହୁ ନାମକ ଯୁବକକୁ ଢେଙ୍କାନାଳ ଜିଲ୍ଲାର ଦାଦରଘାଟି ଫାଣ୍ଡି ପୋଲିସ ଘରୁ ଉଠାଇ ନେବା ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏକ ରେପ୍ କେସ୍ରେ ଗିରଫ ହୋଇଥିବା ରାଜକିଶୋର ସାହୁଙ୍କ ସ୍ତ୍ରୀ ଶ୍ରୀମତୀ ବବିତା ଦାସ ଏଠାରେ ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍କୁ କହିଛନ୍ତି ଯେ ଗତ ଜାନୁଆରୀ ମାସ 26 ତାରିଖ ଦିନ ସପରିବାର ଘରେ ଶୋଇଥିବା ବେଳେ ଏକ ବାଇକ୍ରେ ତିନି ଜଣ ବ୍ୟକ୍ତି ଆସି ଘର କବାଟ ବାଡ଼େଇବାରୁ କାହାକୁ ଖୋଜୁଛ ବୋଲି ପଚାରିବାରୁ ରାଜୁ ସାହୁଙ୍କ ଡାକିଦିଅ, କଥା ଅଛି ବୋଲି କହିଥିଲେ। ବବିତା କହିଛନ୍ତି ଯେ ସ୍ୱାମୀ ରାଜକିଶୋରଙ୍କୁ କେହି ଡାକୁଛନ୍ତି ଆସ ବୋଲି କହି ନିଦରୁ ଉଠାଇଥିଲେ। ପରେ ପରେ ସମ୍ପୃକ୍ତ ବ୍ୟକ୍ତି ଆପଣ ରାଜକିଶୋର ସାହୁ କି ବୋଲି ପଚାରିବାରୁ ହଁ କରିବାରୁ ଶୀଘ୍ର ପ୍ୟାଣ୍ଟ ସାର୍ଟ ପିନ୍ଧ, ଥାନାକୁ ଯିବା, କାମ ଅଛି କହି ଏନ୍ଟିପିସି ଥାନାକୁ ନେଇ ଯାଇଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବବିତା ଦାସ।
ଆପଣଙ୍କ ଘର?
ଘର ଏନ୍ଟିପିସି ଏଇ ନିମାତଇଳା।
ଆପଣଙ୍କ ଅଭିଯୋଗ କ'ଣ ଅଛି, ସଂକ୍ଷେପରେ କୁହନ୍ତୁ।
ଅଭିଯୋଗ ଅଛି ଯେ ଜାନୁଆରୀ 26 ଦିନ ଆମେ ଖାଇ ପିଇକିରି ଘରେ ଶୋଇଥିଲା ବେଳେ ଦଦରାଘାଟି ଫାଣ୍ଡି ଅଧିକାରୀ ଆସିକିରି ମୋ ସ୍ୱାମୀକୁ ଉଠେଇ ନେଇକିରି ଏନ୍ଟିପିସି ଥାନାରେ ଭର୍ତ୍ତି କରି, ତାପରେ ନେଇକି କୁଆଡ଼େ କୁଆଡ଼େ ନେଇକି ରାତି 10ଟା ବେଳକୁ ପହଞ୍ଚାଇଲା ପରଜଙ୍ଗ ଥାନାରେ। ତାପରେ କହିଲା ତମ ସ୍ୱାମୀ ରେପ୍ କରିଛି।
ତାପରେ ଆପଣ କ'ଣ କହିଲେ?
ତାପରେ ମୁଁ ମନା କରିବା ଦ୍ୱାରା ମୋତେ ଘୁଡ଼କା ଚଡ଼କା କରି ପଠେଇଦେଲେ। କହିଲେ ତୁ ଯା, କାଲିକି ଆଇଲେ ତୋ ସ୍ୱାମୀ କଥା ବିଚାର ହେବ, ଡ୍ରେସ୍ ପତ୍ର ଆଣିବୁ, ତାକୁ କୋର୍ଟ ଫରୱାର୍ଡ଼ କରାହେବ। ଯେତେ ବି ମୁଁ ଗୋଡ଼ ହାତ ତଳେ ପଡ଼ିଲି ବି ମୋ କଥା କିଛି ଶୁଣିଲେନି କିଛି ନି ଆଉ।
ରେପ୍ ସମୟର ଘଟଣାକୁ ନେଇ ସିସିଟିଭିରେ ଆପଣ ଯେଉଁ ତଥ୍ୟ ଦେଲେ, ସେ ତଥ୍ୟ ନେଇକି ଆଇଆଇସି କ'ଣ କହୁଛନ୍ତି?
ସେ ତଥ୍ୟ ନେଇକି ଆଇଆଇସି କହୁଛି ଆଉ ଥରେ ଏନକ୍ୱାରି ହେବ, କ'ଣ ସେ ତୁମେ କେଉଁଠୁ ଭିଜୁଆଲଟା ଆଣିଛ, କ'ଣ କରିଛ, ଇଏ ତୁମ ସ୍ୱାମୀ ବୋଲି ଆମେ ଜାଣିବୁ କେମିତି? ସେ ସେଇଟା ମୋତେ ଡରଉଛନ୍ତି ଆଉ କ'ଣ।
ଆପଣ ଆଉ ଅଧିକ କ'ଣ କହିବେ ଏ ବାବଦରେ?
ଅଧିକ କ'ଣ କହିବି, ତାଙ୍କୁ ଯଦି ନିର୍ଦ୍ଦୋଷରେ ଖଲାସ କରାଯାଉ ଆଉ ସେ ଆଇଆଇସି ଆଉ ଥରେ ତଦନ୍ତ କରନ୍ତୁ। ସେ 26 ତାରିଖ ଦିନ 8ଟା ବେଳକୁ।
ଖବରରୁ ଜଣାପଡ଼ିଛି ଯେ ରାଜକିଶୋର ସାହୁଙ୍କୁ ଗିରଫ କରିବାର 4-5 ଘଣ୍ଟା ପରେ ଦାଦରାଘାଟି ଫାଣ୍ଡି ପୋଲିସ ବବିତାଙ୍କୁ ସୂଚନା ଦେଇଥିଲେ ଯେ ପରଜଙ୍ଗ ଥାନାରେ ଦାଦରାଘାଟି ଫାଣ୍ଡି ଅଧୀନସ୍ଥ କାଦପଡ଼ା ଗ୍ରାମର ଜୈନିକା ପୁଷ୍ପଲତା ନାୟକ ଜାନୁଆରୀ 26 ତାରିଖ ଦିନ ରାଜକିଶୋର ବିରୋଧରେ ରେପ୍ କେସ୍ ଦେଇଥିଲେ। ଅନ୍ୟପକ୍ଷରେ ସମ୍ପୃକ୍ତ ମହିଳା ଯେଉଁ ଅଭିଯୋଗ ପତ୍ର ଦାଖଲ କରିଛନ୍ତି, ସେଥିରେ ଯେଉଁ ସମୟ ଲେଖାଯାଇଛି, ଠିକ୍ ସେହିଦିନ ସେହି ସମୟରେ ରାଜକିଶୋର ସାହୁ ନିଜ ବାଇକ୍ରେ ଏନ୍ଟିପିସି ବଜାର ଅଞ୍ଚଳରେ ବୁଲୁଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଯାଇଛି। ତେଣୁ ଏଠାରେ ପ୍ରଶ୍ନ ହେଉଛି ଯେ ଏଠାରୁ 40 କିଲୋମିଟର ଦୂରରେ ଏକ ସମୟରେ ରାଜକିଶୋର ସାହୁ 40 କିଲୋମିଟର ବ୍ୟବଧାନରେ ଦୁଇଟି ସ୍ଥାନରେ କେମିତି ଉପସ୍ଥିତ ଥିଲା? ଗିରଫ ରାଜକିଶୋର ସାହୁଙ୍କ ସ୍ତ୍ରୀ ବବିତା ଦାସ ଏହି ମିଥ୍ୟା ଘଟଣାରେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ତାଳଚେର ଢେଙ୍କାନାଳ ଓ ଅନୁଗୁଳ ଏସ୍ପି ହସ୍ତକ୍ଷେପ କରି ଘଟଣାର ପୁନଃ ନିରପେକ୍ଷ ତଦନ୍ତ କରି ନ୍ୟାୟ ଦେବାକୁ ନିବେଦନ କରିଛନ୍ତି। ଅନୁଗୁଳରୁ ସୁଶାନ୍ତ ପ୍ରଧାନଙ୍କ report, Odia TV live news.